ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ ଅନେକ ପ୍ରକାର ରୋଗ ଗୁଡ଼ିକ ସମସ୍ୟା ଦୂର ହେବ। ବନ୍ଧୁଗଣ, କେଉଁ କେଉଁ ରୋଗ ସମସ୍ୟା ଦୂର ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଅପମାର୍ଗ। ବନ୍ଧୁଗଣ, ଏହା ଏକ ପ୍ରକାର ଗୁଳ୍ମ ଜାତୀୟ ଉଦ୍ଭିଦ। ସାଧାରଣ ଉଚ୍ଚତା 1.5 ଫୁଟ କିମ୍ବା 2 ଫୁଟ। ଏହା ବର୍ଣ୍ଣଭେଦରେ ଦୁଇ ପ୍ରକାର, ଯଥା ଶ୍ୱେତ ଓ ରକ୍ତ। ଏହି ଦୁଇ ପ୍ରକାରର ଅପମାର୍ଗ ଅତ୍ୟନ୍ତ ଉପକାରୀ ଅଟେ। ଶ୍ୱେତ ଅପମାର୍ଗର ସମସ୍ତ ଅଂଶ ଧଳା ଦେଖାଯାଉଥିବା ବେଳେ ରକ୍ତ ଅପମାର୍ଗର ସମସ୍ତ ଅଂଶ ନାଲି ଦେଖାଯାଏ। ଅପମାର୍ଗ ଅଳ୍ପକଟୁ ମିଶ୍ରିତ ତିକ୍ତରସ, ପାଚକ, ଅଗ୍ନିବର୍ଦ୍ଧକ, ମଳରୋଧକ, ରୁଚିକାରକ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଅପମାର୍ଗ ପତ୍ର ରସରେ ଲୁଣ ମିଶାଇ ଯେକୌଣସି ପ୍ରକାର ଯାଦୁରେ ଲଗାଇଲେ ତାହା ଭଲ ହୋଇଥାଏ। ତାପରେ ଜାଣିବା, ପତ୍ରର ରସକୁ କଟା ସ୍ଥାନରେ ଲଗାଇଲେ ସେ ସ୍ଥାନର ଦରଜ ନିବାରିତ ହୁଏ ଓ କଟା ସ୍ଥାନ ଯୋଡ଼ି ହୋଇ ଲୁଚିଯାଏ। ପତ୍ରର ରସ ଓ ଗୋଲମରିଚ ଗୁଣ୍ଡ ମିଶାଇ ବାଟି ସେବନ କଲେ ଜ୍ୱର ଆରୋଗ୍ୟ ହୁଏ। ପତ୍ରର ରସ କିମ୍ବା ଗଛ ଦ୍ୱାରା ଦାନ୍ତ ଘଷିଲେ ସମସ୍ତ ପ୍ରକାର ଦାନ୍ତ ରୋଗ ନିବାରିତ ହୁଏ। ଅପମାର୍ଗ ଗଛକୁ ପୋଡ଼ି ଭସ୍ମ କରି ଭସ୍ମକୁ ତେଲରେ ଗରମ କରି କାନରେ ପକାଇଲେ ସମସ୍ତ ପ୍ରକାର କାନ ରୋଗ ଭଲ ହୁଏ। ଏହାର ପତ୍ରକୁ ପିକା କରି ଧୂଆଁ ଖାଇଲେ ସମସ୍ତ ପ୍ରକାର କାଶ ରୋଗ ଉପଶମ ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଅପମାର୍ଗ ଗଛର କେତୋଟି ଆୟୁର୍ବେଦିକ ଔଷଧୀୟ ଗୁଣ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।